ମୋ ଝିଅ ଚାଲିଗଲା ଆଜ୍ଞା। ମୋର ଗୋଟିଏ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଦୟାକରି ଆଉ ରାଜନୀତି କରନ୍ତୁ ନାହିଁ। ମୋ ଝିଅ ଚାଲିଗଲା। ସରକାର କଥା ଯେଟା ପଚାରିଲେ ଆପଣ, ସରକାର ଆପଣମାନେ ଅନୁଭବ କ'ଣ କଲେ? କଲେକ୍ଟର ପାଖକୁ ଆସିଥିଲେ, ଏସ୍ପି ବି ଆସିଥିଲେ, ସମସ୍ତେ ଆସିଥିଲେ। ସମସ୍ତେ ସମ୍ବେଦନଶୀଳ ଅଛନ୍ତି, ସରକାର ବି ସମ୍ବେଦନଶୀଳ ଅଛନ୍ତି। ଆମର ଦାବି ମୁତାବକ କିଛି କିଛି ଦାବି ମଧ୍ୟ ସେ ପୂରଣ କରିଛନ୍ତି, ଆଉ ବାକି କିଛି ଦାବି ପୂରଣ କରିବା ପାଇଁ ସେ ମଧ୍ୟ ଆସୁରାନ୍ସ ଦେଇଛନ୍ତି। ତେଣୁ ସମସ୍ତଙ୍କୁ ଏ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ, ମୋ ଝିଅ ଚାଲିଯାଇଛି, ଦୟାକରି ମୋ ଝିଅକୁ ନେଇ ଆଉ ରାଜନୀତି କେହି କରନ୍ତୁ ନାହିଁ, ପ୍ଲିଜ୍।
ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ରାଜନୀତି ତେଜିବା ପରେ ବଡ଼ ବୟାନ ରଖିଛନ୍ତି ସୌମ୍ୟଶ୍ରୀଙ୍କର ବାପା। ଘଟଣାକୁ ରାଜନୀତିକରଣ ନ କରିବାକୁ ଅନୁରୋଧ କରିଛନ୍ତି। ଆଉ କହିଛନ୍ତି, ମୋ ଝିଅ ଚାଲିଯାଇଛି, ତେଣୁ ତାକୁ ନେଇ ଆଉ ରାଜନୀତି କରାନଯାଉ। ସରକାର ଘଟଣାକୁ ନେଇ ସମ୍ବେଦନଶୀଳ ଅଛନ୍ତି। ଆମର କିଛି ଦାବି ମଧ୍ୟ ପୂରଣ କରିଛନ୍ତି। ତେବେ ଆଉ କିଛି ଦାବି ପୂରଣ କରିବା ନେଇ ପ୍ରତିଶ୍ରୁତି ବି ଦେଇଛନ୍ତି। ଗତକାଲି ରାଷ୍ଟ୍ରପତି 10 ମିନିଟ୍ ମୋ ସହିତ ଆଲୋଚନା କରିଥିଲେ। ଝିଅ ବଞ୍ଚିବା ପାଇଁ ସେ ପ୍ରାର୍ଥନା କରିଥିଲେ, କିନ୍ତୁ ମୋ ଝିଅ ବଞ୍ଚି ପାରିଲା ନାହିଁ। ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ମୁଁ ଲଢ଼େଇ ଜାରି ରଖିବି ବୋଲି କହିଛନ୍ତି ସୌମ୍ୟଶ୍ରୀଙ୍କ ବାପା।
ସରକାର ମୋତେ ବହୁତ ସହାୟତା ଦେଇଛନ୍ତି। ମୋ ଝିଅର ଟ୍ରିଟମେଣ୍ଟ, ବିଶ୍ୱସ୍ତରୀୟ ଟ୍ରିଟମେଣ୍ଟ ଯୋଗାଇ ଦେଇଥିଲେ ଏବଂ ଏମ୍ସ କର୍ତ୍ତୃପକ୍ଷ ମଧ୍ୟ ବହୁତ ସହାୟତା କରିଛନ୍ତି। ମୋ ଝିଅ ଚାଲିଗଲା ଆଜ୍ଞା। ମୋର ଗୋଟିଏ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଦୟାକରି ଆଉ ରାଜନୀତି କରନ୍ତୁ ନାହିଁ। ମୋ ଝିଅ ଚାଲିଗଲା। ସରକାର କଥା ଯେଟା ପଚାରିଲେ ଆପଣ, ସରକାର ଆପଣମାନେ ଅନୁଭବ କ'ଣ କଲେ? କଲେକ୍ଟର ପାଖକୁ ଆସିଥିଲେ, ଏସ୍ପି ବି ଆସିଥିଲେ, ସମସ୍ତେ ଆସିଥିଲେ। ସମସ୍ତେ ସମ୍ବେଦନଶୀଳ ଅଛନ୍ତି, ସରକାର ବି ସମ୍ବେଦନଶୀଳ ଅଛନ୍ତି। ଆମର ଦାବି ମୁତାବକ କିଛି କିଛି ଦାବି ମଧ୍ୟ ସେ ପୂରଣ କରିଛନ୍ତି, ଆଉ ବାକି କିଛି ଦାବି ପୂରଣ କରିବା ପାଇଁ ସେ ମଧ୍ୟ ଆସୁରାନ୍ସ ଦେଇଛନ୍ତି। ତେଣୁ ସମସ୍ତଙ୍କୁ ଏ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ, ମୋ ଝିଅ ଚାଲିଯାଇଛି, ଦୟାକରି ମୋ ଝିଅକୁ ନେଇ ଆଉ ରାଜନୀତି କେହି କରନ୍ତୁ ନାହିଁ, ପ୍ଲିଜ୍। ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି। ମୁଁ ବଡ଼ ବହୁତ ମାନେ ଏତେ ମାନସିକ ଆଘାତରେ ଅଛି। ତେଣୁ ସମସ୍ତେ ଯେଉଁମାନେ ମୋ ଝିଅ ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି, ସମସ୍ତଙ୍କୁ ଆପଣଙ୍କ ମାନଙ୍କ ମାଧ୍ୟମରେ ମୁଁ ଧନ୍ୟବାଦ ଦଉଛି। ଆଉ ଏକଥା ମଧ୍ୟ କହିବାକୁ ଅଛି, ମୁଁ ଲଢ଼େଇ ଜାରି ରଖିବି ଶେଷ ପର୍ଯ୍ୟନ୍ତ। ମହାମହିମ ରାଷ୍ଟ୍ରପତି ମହୋଦୟା ମୋତେ 10 ମିନିଟ୍ ସମୟ ଦେଇଥିଲେ। ସେ ଡାକିକି ମୋ ସାଥିରେ ମାତୃବତ ଆଲୋଚନା କରି ମୋ ଦୁଃଖ ସହିତ ସମଦୁଃଖୀ ହେଇଛନ୍ତି। ସେ ମଧ୍ୟ ଭଗବାନଙ୍କୁ ମୋ ସମ୍ମୁଖରେ ପ୍ରେୟାର କରିଥିଲେ, କିନ୍ତୁ ଭଗବାନ ତାଙ୍କ ଡାକ ଶୁଣିଲେନି କି ମୋ ଡାକ କାହାର ଶୁଣିଲେନି, ତାର ନାହିଁ, ବଞ୍ଚିବ ନାହିଁ। ଏମିତି ଗୋଟେ ଦୁଃଖଦପୂର୍ଣ୍ଣ ଘଟଣା। ଏ ଦୁର୍ଘଟଣାରୁ ମୁଁ ବଞ୍ଚିବି କେମିତି ସେଇ ଚିନ୍ତାରେ ଅଛି।
ଆଲୋଚନା ପାଇଁ ଆମ ସହିତ ସୁମନା ଯୋଡ଼ି ହେଉଛନ୍ତି। ସୁମନା, ସୌମ୍ୟଶ୍ରୀଙ୍କର ଚାଲିଯିବା, ଅନ୍ତ୍ୟେଷ୍ଟି ହେବା, ବାପା ସେପଟରେ ଅନୁରୋଧ କରିଛନ୍ତି ଗଣମାଧ୍ୟମକୁ ଏ ଘଟଣାକୁ ନେଇକି ରାଜନୀତି ନ କରାଯାଉ, ସରକାର ସମ୍ବେଦନଶୀଳ ଅଛନ୍ତି। ସରକାର ସେପଟେ କହୁଛନ୍ତି ଆଜି ସନ୍ଧ୍ୟା ସୁଦ୍ଧା ଆହୁରି କିଛି କାର୍ଯ୍ୟାନୁଷ୍ଠାନ ହେବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଆଉ କିଛି ହଲଚଲ ଦେଖୁଛନ୍ତି କି ବାଲେଶ୍ୱରରେ? ସ୍ତବ୍ଧ ହୋଇଯାଇଛି ସୌମ୍ୟାଙ୍କର ଗାଁ।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଗୋଟେ ଦୁଃଖଦ ପରିସ୍ଥିତି ଦେଇ ଯେଉଁ ପରିବାର ଗତି କରୁଛନ୍ତି ଏବଂ ଗତ ଶନିବାର ଠାରୁ ଲଗାତାର ଭାବରେ ମାନସିକ ଭାବରେ ଭାଙ୍ଗି ପଡ଼ିଥିବା ଏ ପରିବାର ଯେତେବେଳେ ଧାରଣାରେ ଆସୁଛନ୍ତି, ରାଜନୈତିକ ଦଳ ପରସ୍ପରକୁ ଆକ୍ଷେପ କରୁଛନ୍ତି। ଆମେ ମଧ୍ୟ ଆଜି ଦୃଶ୍ୟ ଦେଖାଇଥିଲୁ କିଭଳି ଭାବରେ ସକାଳ ଠାରୁ ସ୍ୱତନ୍ତ୍ର କାରକେଡରେ ତାଙ୍କର ମରଶରୀରକୁ ନିଆଯାଇଥିଲା ସୌମ୍ୟଶ୍ରୀଙ୍କର ତାଙ୍କର ଗାଁକୁ, ତାଙ୍କର ଭିଟାମାଟିକୁ। ସେଠାରେ ଗାଁର ଯେଉଁ ଶ୍ମଶାନରେ ଶେଷକୃତ୍ୟ କରାଯାଇଥିଲା। ତେବେ ଦେଖିଥିଲୁ ଯେଉଁ ଗହଳି ରହିଥିଲା, ଗୋଟେ ଜନସମୁଦ୍ର ରହିଥିଲା। ଶେଷ ଦର୍ଶନ କରିବା ପାଇଁ ଗାଁର ଝିଅକୁ ସମସ୍ତେ ଆସିଥିଲେ, ତା ସହିତ ନେତୃମଣ୍ଡଳୀ ମଧ୍ୟ ଆସିଥିଲେ। ଏବଂ ଆମେ ଦେଖିଥିଲୁ କିଭଳି ଭାବରେ ଗତକାଲି ରାଜରାସ୍ତାକୁ ଓହ୍ଲାଇଥିଲା କଂଗ୍ରେସ ଏବଂ ବିଜେଡି। ଏବଂ ଯେତେବେଳେ ବିଳମ୍ବିତ ରାତ୍ରିରେ ମଧ୍ୟ ଯେତେବେଳେ ମରଶରୀରକୁ ମେଡିକାଲ ହସ୍ପିଟାଲରୁ ଏମ୍ସରୁ ବାହାର କରାଯାଉଥିଲା, ସେତେବେଳେ ମଧ୍ୟ କୋଉଭଳି ଭାବରେ ବିକ୍ଷୋଭ ରହିଥିଲା। ଏବଂ ଆମେ ମଧ୍ୟ ଯେତେବେଳେ ଯାଇଥିଲୁ ତାଙ୍କ ଘର ଭିତରକୁ ମଧ୍ୟ କୋଉଠି ନା କୋଉଠି ଯିବା ସମ୍ଭବ ହେଇପାରୁନଥିଲା, ଏତେ ଗହଳି ରହିଥିଲା, ସମସ୍ତେ ଭିତରକୁ ଯିବାକୁ ଚାହୁଁଥିଲେ। ବିଭିନ୍ନ ଦଳର ନେତୃମଣ୍ଡଳୀ ମଧ୍ୟ ଆସୁଥିଲେ, ଆରୋପ ପ୍ରତ୍ୟାରୋପ ମଧ୍ୟ ହେଉଥିଲା, ସେଇ ଘର ସାମ୍ନାରେ ହିଁ ହେଉଥିଲା। ତେବେ ମୋଟାମୋଟି ଯେତେବେଳେ ଶେଷକୃତ୍ୟ ସମ୍ପନ୍ନ ହେବା ପରେ ସୌମ୍ୟଶ୍ରୀଙ୍କର ବାପା ମଧ୍ୟ ଅନୁରୋଧ କରିଥିଲେ ଯେ ଆକୁ ନେଇକି ଆଉ ରାଜନୀତି ନ କରାଯାଉ। ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇ ଘଟଣାକୁ ନେଇ।
ନେଇକି ଗୋଟେ ରାଜନୈତିକ ମାହୋଲ ମଧ୍ୟ ସରଗରମ ହେଇ ଉଠିଥିଲା ଏବଂ ପ୍ରତ୍ୟେକ ଦଳ ପରସ୍ପରକୁ, ଯାହାକି କଂଗ୍ରେସ ଏବଂ ବିଜେଡି ଯେତେବେଳେ ରାଜରାସ୍ତାକୁ ଓହ୍ଲାଉଛି, ନ୍ୟାୟ କଥା କୁହାଯାଉଛି, ଆରୋପ ପ୍ରତ୍ୟାରୋପ ମଧ୍ୟ ହେଉଛି, ନାରାବାଜି ହେଉଥିଲା ଏବଂ କୁଶପୁତ୍ତଳିକା ଦାହ କରାଯାଉଥିଲା ଏବଂ ଇନକ୍ୱାରି ଟିମ୍ ତା ସହିତ ଆସୁଥିଲା। ତ ଏ ଯେଉଁ ରହିଥିଲା ବାତାବରଣ, ୟାରି ଭିତରେ ଗୋଟେ ପଟେ ଚିକିତ୍ସା ଚାଲିଥିଲା, ଗୋଟେ ଆଶାର କିରଣ ରହିଥିଲା। କିନ୍ତୁ ଯେତେବେଳେ ସବୁଦିନ ପାଇଁ ଆଖି ବୁଜିଦେଲେ ସୌମ୍ୟଶ୍ରୀ, ସେତେବେଳେ କୋଉଠି ନା କୋଉଠି ଆଉ ତାଙ୍କୁ ଫେରି ପାଇବାର, ଝିଅକୁ ଫେରି ପାଇବାର ଆଶା ମଧ୍ୟ ଶେଷ ହେଇଯାଇଥିଲା ଏ ପରିବାରର। ତେବେ ଆଜି ଶେଷକୃତ୍ୟ ହେବା ପରେ ଯେତେବେଳେ ତାଙ୍କର ବାପା, ସୌମ୍ୟଶ୍ରୀଙ୍କର ବାପା ମଧ୍ୟ ଆଜି ପ୍ରତିକ୍ରିୟା ଦେଇଥିଲେ ଗଣମାଧ୍ୟମକୁ ଯେ ଆଉ ରାଜନୀତି ନ କରାଯାଉ ଏବଂ ତାଙ୍କର ବିଶ୍ୱାସ ଅଛି ବ୍ୟବସ୍ଥା ଉପରେ, ନ୍ୟାୟ ଉପରେ, ସରକାରଙ୍କ ଉପରେ ଯାହାକି ଭରସା ଥିବା କଥା ମଧ୍ୟ ସେ କହିଛନ୍ତି।
ନିହାତି ବାପା ଝିଅର ବିୟୋଗରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେପଟେ ଆଉ ୟାକୁ ନେଇ ରାଜନୀତି ନ କରାଯାଉ ସୌମ୍ୟଶ୍ରୀଙ୍କର ବାପା ଅପିଲ କରୁଛନ୍ତି, କିନ୍ତୁ କହୁଛନ୍ତି କି ନ୍ୟାୟ ମିଳିବା ଯାଏ ଏ ଲଢ଼େଇ ଜାରି ରହିବ। ଅନେକ ଅନେକ ଧନ୍ୟବାଦ, ଆମ ସହିତ ସୁମନା ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।